Welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବହୁତ ଆଗରୁ କହିଥିଲି କି ଗୋଟେ ଭିଡ଼ିଓ କରିବି, ମାନେ ଆପଣଙ୍କୁ ଗୋଟେ ମୁଭମେଣ୍ଟ କହିବି ବୋଲି, ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ଯୋଉଟା କି ଆମର ଝାରସୁଗୁଡ଼ାଠୁ କେଉଁଝର କିଲେସ୍ ରାଇଡ୍ ହେଇଥିଲା। ଆଉ ସେଇଟା ସ୍ପ୍ଲେଣ୍ଡର ହେଇଥିଲା, ଏନେ ସେତେବେଳେ ଆଣି ନଥିଲି। ଆଉ ଇଏ ପାଖରେ ଯୋଉ ବସିଛି, ଇଏ ହେଲା ଶେଖର, ମୋର ଗୋଟେ ସାଙ୍ଗ, ଆଉ ୟାକୁ ତ ସବୁ ଜାଣିଥିବେ। ତ ଇଏ ଯୋଉ ମୁଭମେଣ୍ଟ ଆମର ହେଇଥିଲା, ସେଇଟା ଚିକୁ ଆଉ ମୋ ଦୁଇ ଜଣ ମାନେ ମିଶିକି ଆମ ସହିତ ହେଇଥିଲା ଏଇ ମୁଭମେଣ୍ଟ, ମାନେ ସେଇ ଯୋଉ ଘଟଣାଟା, ଘଟଣା କି ଅଘଟଣା, ତ ଯାହା ବି ହଉ, କିନ୍ତୁ ବହୁତ ଫନି ହେଇଥିଲା ସେଇଟା। ତ ସେଇଟା ଆମର ମନେ ଥିଲା। ଆଉ କିଛି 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 ଫୁଟେଜ ଥିଲା। ଟୋଟାଲ ମୁଁ ଆକ୍ସନ କ୍ୟାମେରା ତ ଆଣି ନଥିଲି, ଆଉ ଗୋଟେ ହେଲମେଟ ଆଣିଥିଲି, ଆଉ ବାଇକ୍ ବି ଅଲଗା ଥିଲା, ତ ଆକ୍ସନ କ୍ୟାମେରା ଆଣିନଥିଲି। ତ ମୋବାଇଲରେ କିଛିଟା ଫୁଟେଜ ନେଇଯାଇଛି। ମାନେ ସେତେବେଳେ ଫୁଟେଜ ନେବାର ବି ମୁଡ୍ ନଥିଲା, ପୁରା ମୁଡ୍ ଅଫ୍ ଥିଲା। ଆଉ କେମିତି କଣ ଘରକୁ ପହଞ୍ଚିବୁ, ଟାଇମ ବି ହେଇନଥିଲା। ଆଉ ଇଏ ବି ସେଇ ଘଟଣା ଜାଣିନି, ତ ମୁଁ ଭାବିଲି ୟାକୁ ବି ଆପଣଙ୍କୁ ସେୟାର କରିବି, ୟାକୁ ବି ସେୟାର କରିଦେବି। ତ ମେନ୍ ଟପିକ ପଳେଇ ଆସିବା କି ମେନ୍ ଟପିକ ହେଲା କି ଆମେ ଯେତେବେଳେ ବାହାରିଲୁ, ବହୁତ ଏକ୍ସାଇଟେଡ ଥିଲୁ କି ସକାଳୁ ସକାଳୁ ଏମିତି ବାହାରିବୁ, ଯାହାହେଲେ ମାନେ ଯିବୁ ମାଇନ୍ସ। ତାପରେ ହଁ, ବହୁତ ଦିନ ପରେ ଘରକୁ ଯିବାର ଅଛି, ମାନେ ଯାହା ହେଲେ ହଁ, ଦୀର୍ଘ 2 ମାସ ପରେ ଘରକୁ ଯିବାର ଅଛି।
ଯିବାର ଅଛି ପୁଣି। ଦୀର୍ଘ 2 ମାସ ପରେ।
ତ ବହୁତ ଏକ୍ସାଇଟେଡ ଥିଲୁ ଆମେ। ତ ସକାଳୁ ସକାଳୁ ଯିବୁ ବୋଲି ଭାବିଥିଲୁ। ତ ମାଇନ୍ସକୁ ଗଲୁ, କିନ୍ତୁ ସେତେବେଳେ ଛୁଟି ଆମକୁ ଦେଲେନି। କହିଲେ ଆଜି କାମ କର, ତାପରେ ଯିବ। ହେଲା, ତ ଏଥିରେ ମନ ଭାଙ୍ଗିଗଲା। କହିଲୁ ହଁ, ଲେଟ୍ ହଉ, ଦିଟା ପିଲା ତ ପଳେଇବୁ, କିଛି ନାହିଁ। ତ ଯେତେବେଳେ କିଛି କାମ ଥିଲା, ତ କାମ ସାରିଲୁ। କାମ ସାରିଲା ବେଳକୁ ହେଇଗଲା ପ୍ରାୟ 12ଟା, 12:30, କେତେ?
12ଟା, 12ଟା।
12ଟା ପ୍ରାୟ ହେଇଗଲା। ତ ତାପରେ କିଛି ଖାଇଛୁ କଣ, ଏମିତି ନର୍ମାଲ ଯାହା ଖାଇଲୁ ଖାଇଲୁ, କିଛି ଲଞ୍ଚ କରିନଥିଲୁ। ଆମେ ଭାବିଲୁ କି ଆଗରେ ଅଫିସରେ କୋଉଠି ଲଞ୍ଚ ଫଞ୍ଚ କରିଦବୁ ହୋଟେଲରେ କୋଉଠି, ତ ଲଞ୍ଚ ଫଞ୍ଚ କିଛି କଲୁନି। ହେଲା, ତ ତାପରେ ଆମେ ବାହାରିଲୁ। ଫାଷ୍ଟ ମୁଁ ଗାଡି ଚଲାଉଥିଲି। ତାପରେ ଆମେ ପ୍ରାୟ ଯାଇଛୁ, ଠିକ ଠାକ ପହଞ୍ଚିଗଲୁ ଦେବଗଡ଼ରେ।
ଦେବଗଡ଼।
ଦେବଗଡ଼ ଠିକ ଠାକ ପହଞ୍ଚିଗଲୁ, 2:30, 3 ପାଖାପାଖି ହେଇଯାଇଥିଲା। ତ ସେଇଠି ଗୋଟେ ହୋଟେଲ, ତିୱାରୀ ବୋଲି ଗୋଟେ ହୋଟେଲ ଥିଲା। ତ ସେଇ ହୋଟେଲରେ ଖାଇଲୁ। ଆଉ ଖାଇସାରିଲା ପରେ ଆସିଲୁ, ମାନେ ଖାଇସାରିଲୁ, ବସିଲୁ ଟିକେ, କଥାବାର୍ତ୍ତା ହେଲୁ। ଦେବଗଡ଼ରୁ କେଉଁଝର ଥିଲା 120 କିଲୋମିଟର, ଆଉ ଆମକୁ ଟାଇମ ହେଇଥିଲା 2:30, 3 ପାଖାପାଖି। ତ ତିୱାରୀ ହୋଟେଲ ଗୋଟେ ଥିଲା, ତ ସେଇଠି ହିଁ ଭାବିଲୁ ଏଇଠି ରହିବୁ, ଖାଇବୁ। ଖାଇ ଖୁଆଇନା ଚିଲ୍ ମାରିଲୁ, କଥାବାର୍ତ୍ତା ହେଲୁ। ତ ତାପରେ ମେନ୍ ଜିନିଷ ଆସିଲା କି ଚାବି ହଜିଗଲା।
ସେଇ ଟାଇମରେ ଆସିଲା ବେଳେ ଦେଖୁ ଚାବି ନାହିଁ।
ସେଇ ଯେତେବେଳେ ମୁଁ ପଚାରିଲି ଚିକୁକୁ, ଆରେ ଚାବି ରଖିଛୁ? ସେ କହିଲା ନାହିଁ, ତମେ ରଖିଥିଲ। ମୁଁ କହିଲି ଆରେ ମୁଁ ରଖିଥିଲି, ମୁଁ ପାଉନି, କି ତୁ ରଖିଥିଲୁ କି ତୋତେ ଦେଇ ଦେଇଥିଲି। ତାର ବ୍ୟାଗ ଦେଖିଲୁ, ସବୁ କିଛି ଦେଖିଲୁ, ତାପରେ ଲୋକ ଫୋକ ସମସ୍ତଙ୍କୁ ପଚାରିଲୁ, ଚାବି ପାଇଲୁନି। ହେଲା, ଚାବି ପାଇଲୁନି।
ତ ଏବେ ମୁଁ ଅଛି ଦେବଗଡ଼ରେ, ଆଉ ଏବେ ଜଷ୍ଟ ହୋଟେଲରୁ ଖାଇକି ଆସିଲୁ। କିନ୍ତୁ ସବୁଠୁ ବ୍ୟାଡ୍ ନ୍ୟୁଜ୍ ଜାଣିଛନ୍ତି କ'ଣ? ତ ସବୁଠୁ ଖରାପ କଥା ହେଲା କି ଗାଡ଼ି ଅଫ୍ରେ ଅଛି ଆଉ ଆମେ ଚାବି ହଜେଇ ଦେଇଛୁ।
ଯେତେବେଳେ ଆମ ଗାଡି ପ୍ରାୟ 12 ବର୍ଷ, 10-12 ବର୍ଷ ହେଇଗଲାଣି, ତ ଗାଡିର ଯୋଉ ଚାବିର ଯୋଉ କି ସେଟା ଖାଇ ଯାଇଥାଏ କି କଣ ଗୋଟେ କୁହନ୍ତି କି ଯୋଉ କି ପଶିଦେଲେ ବି ସେଟା ଖୋଲିଯିବ, ଯୋଉ କି ପଶିଗଲେ ବି ସେଟା ଖୋଲିଯିବ। ତମ ତ କେବେ ହେଇଛି ତ ମୁଁ ଜାଣିନି।
ନାଇଁ, ମୋ ସହିତ ହେଇଛି। ମୋର ବି ଗୋଟେ ବାଇକ୍ ଟା ଥିଲା, ମାମୁଙ୍କରଟା। ତ ସେଟାରେ ବି ଏମିତି ଛୁରୀରେ ମୁଁ ଥରେ ଟ୍ରାଏ କରିଥିଲି ଖୋଲିବା, ଇଏ ମାନେ ଷ୍ଟାର୍ଟ
ସେଇଟା ଗୋଟେ ଗୋଟେ ଜାଗାରେ ଭଲ ବି ହେଲା, ତ ତାପରେ ବହୁତ କଷ୍ଟରେ ଚାବିକୁ ମାନେ ବହୁତ ଖୋଜିଲୁ ଚାବି, ତ କୋଉଠି କିଛି ମିଳିଲାନି।
ଆମେ ଚାମଚରେ ଅନ୍ କରିଛୁ।
ତ ତାପରେ କଣ କଲୁ, ଚାମଚ ଗୋଟେ ମାଗିଲୁ ହୋଟେଲରୁ, ଚାମଚରେ ଅନ୍ କଲୁ।
ସେ ପୁଣି କଣ୍ଟା ଚାମଚ।
ସେଇଟା ପୁଣି କଣ୍ଟା ଚାମଚରେ ଅନ୍ କଲୁ, ଯାହା ଯେମିତି ମିଳିଲା ତ ଅନ୍ କଲୁ। ମାନେ ପୁରା ମୁଣ୍ଡରେ କିଛି ଚାଲୁନଥିଲା, ଭିଡିଓ ବି ବନେଇବା ପାଇଁ ମତେ ଇଚ୍ଛା ହଉନଥିଲା।
ବହୁତ କଷ୍ଟରେ ଏବେ ଆକୁ ଆମେ ଅନ୍ କରିଦେଇଛୁ, ଆଉ ଏବେ ବିନା ଚାବିରେ ସ୍ପ୍ଲେଣ୍ଡର ପ୍ଲସ୍ ଯିବ ଦେବଗଡ଼ରୁ କେଉଁଝର। କେତେ କିଲୋମିଟର ହବ?
120।
120 କିଲୋମିଟର ବିନା ଚାବିରେ।
କିନ୍ତୁ ଗୋଟେ ଗୋଟେ ଫୁଟେଜ ବନେଇଦେଲି, ମାନେ ବେଲଜିଆ ଟାଇପର କଣ କହିବି ଚିକୁ, ମାନେ ସେ ମନେ ମନେ ଭାବୁଥିଲା ଏଟା ଶଳା କଣ ଏଇଟା କରୁଛି କଣ ଇଏ, ମାନେ ଏଇଟା ଗୋଟେ ସିଚୁଏସନ, ସିଏ ଭିଡିଓ ବନେଇବାରେ ବ୍ୟସ୍ତ। ମୁଁ ଭାବୁଛି କି ମୁଁ ଗୋଟେ ବନଉଛି ଗୋଟେ ସ୍ମୃତି ଯେହେତୁ ରହିବ କି ସେୟାର କରିବି କଣ, ବହୁତ ଭଲ ମୁମେଣ୍ଟ। ମାନେ ସେଇଟା ତ ମୁମେଣ୍ଟ, ଖତରନାକ ମୁମେଣ୍ଟ ଷ୍ଟାର୍ଟ ହେଇଥିଲା, ତାର ଆଗରୁ ବି ଆହୁରି ଖତରନାକ ମୁମେଣ୍ଟ ଅଛି, କିନ୍ତୁ ବହୁତ ମତେ ହସ ଲାଗିଥିଲା ସେଦିନ। ଆଉ ସେଦିନ ଆମେ ସେ ଚାବି ଚାମଚରେ ଅନ୍ କଲୁ, ଆଉ ଅନ୍ କରି ଗଲୁ, 120 କିଲୋମିଟର ଗଲୁ ଦେବଗଡ଼ରୁ। ସେତେବେଳେ ପ୍ରାୟ କେତେଟା ହେଇଗଲା, 4ଟା ଖଣ୍ଡେ ହେଇଗଲା ବୋଧେ।
4ଟା।
ସେଇଠୁ 2:30, 3ଟା ଖାଇକିନା ସେ ଚାବି ଖୋଜିବା 4ଟା ଖଣ୍ଡେ ହେଇଗଲା।
120 କିଲୋମିଟର ଆଉ ଯିବାର ଥିଲା। ତ ଚାବି ଏମିତି ଅନ୍ କଲୁ, ଯାହା ହଉ ଅନ୍ ତ ହେଲା, ଗାଡି ତ ଷ୍ଟାର୍ଟ ହବ। ତ ଗାଡି ଷ୍ଟାର୍ଟ ହେଲା, ତ ଗଲୁ ଆମେ ହେଲା। ତ ଗଲୁ ବିନା ଚାବିରେ, ବିନା ଚାବିରେ ଗଲୁ। ଆଉ ମାନେ ମନେ ମନେ ଟିକେ ଟିକେ ଡର ବି ହଉଥିଲା, ଆରେ ବନ୍ଦ ହେଇଗଲେ ପୁଣି କଣ ହବ, ଇଏ ନାହିଁ। ତାପରେ ନ୍ୟୁଟ୍ରାଲ କରିନା ପୁଣି ଷ୍ଟାର୍ଟ କରିବୁ।
ଷ୍ଟାର୍ଟ ଅଛି ତ? ହଁ।
ହଁ।
ଭାଇ, ଷ୍ଟାର୍ଟ ହେଇଯା, ଠିକ ଅଛି। ଯାହା ହଉ, ସବୁ ଷ୍ଟାର୍ଟ ହେଇଗଲା। ଆକୁ ଦେଖ ଭାଇ, ଆକୁ ଦେଖ।
One hour later.
ଶୀତ ଦିନ ମାନେ ଟିକେ ଟିକେ ମାନେ ସନ୍ଧ୍ୟା ବି ବହୁତ ମାନେ ଟିକେ ଡାର୍କ ଟାଇପ ର ହେଇଯାଏ, ଏତେ ଆଲୁଆ ଫାଲୁଆ ହୁଏନି। ମାନେ ଗୋଟେ ମୁମେଣ୍ଟ ଭାବେ, ଗୋଟେ ପୁରୁଣା କାଳିଆ ସ୍ପ୍ଲେଣ୍ଡର ହେଲା, ଚାବି ନାହିଁ, ବିନା ଚାବିରେ ପୁଣି ଘାଟି ଉଠିବାର ଥିଲା, ସନ୍ଧ୍ୟା ବି ହେଇସାରିଲାଣି।
ପୁଣି ଘାଟି ରାସ୍ତା, ପୁଣି
ଆଉ ତାର ଯୋଉ ଲାଇଟ୍ କଥା ଏଟା ତ କୁହନ୍ତୁନି, ମାନେ ଲାଇଟ୍ ତ ପୁରା ମିଞ୍ଚି ମିଞ୍ଚି, ଠିକ ସେ ପଡୁନଥିଲା।
ମାନେ ଠିକ ସେ ପଡୁନଥିଲା।
ତ ଆମେ ଦି ଜଣ ଯାଉଛୁ, ତ ମାନେ ବାଟରେ ମତେ ଗୋଟେ ଜିନିଷ ଡର ଥିଲା, ଷ୍ଟାର୍ଟ ବନ୍ଦ ନ ହଉ ଖାଲି, ବାସ୍ ସେତିକି। ତାପରେ ମୁଁ ମୋର ଚଲଉଛି, ମତେ ଘାଟି ରାସ୍ତା ଆଉ ପୁରା ଅନ୍ଧାର ଥିଲା, ପଛରେ ତାର ଚିକୁ ବସିଛି, ଆମେ ଆମର ଯାଉଛୁ। ତ ତାପରେ ଆଗରୁ ଗୋଟେ ଧଳା ପଲିଥିନଟେ ଉଡିକି ଗଲା ହେଲା। ସେତେବେଳେ ମୋର ପୁରା ଯାଇଥିଲା, ଆଜି ମୁଁ ଗଲି ଆଜି ଭୂତ, ପୁରା ଭୂତ, କାରଣ ଘାଟି ପୁରା ଜଙ୍ଗଲ, ପୁରା ସୁନସାନ, ହାତରେ କଣ ଗୋଟେ ପବନ ମନରେ ଧଳା ପଲିଥିନ ଗଲା, ମୁଁ କହିଲି ଏଟା କଣଟା?
ମାନେ ଭୂତ ଡରରେ।
ତାପରେ ମୁଁ ମନେ ମନେ ରହିଲି, ଚିକୁକୁ ମୁଁ କିଛି କହିଲିନି, କାରଣ ସେ କହିଲେ ସେ ହେଲେ ଡରିବ। ମୁଁ ତ ଡରି ସାରିଥିଲି ଅଲରେଡି, ତାକୁ ଡରେଇବା ପାଇଁ ଚେଷ୍ଟା କଲି। ମୋର ମନେ ମନେ ପୁରା ମାନେ ପୁରା ସାହସ ବାନ୍ଧିକି ମୋର ଯାଉଛି, ଆଉ ଯାଅ ଦେଖାଯିବ। ତାପରେ ଏମିତି ଗଲୁ।
ମତେ ଇଚ୍ଛା ଥିଲା ମୁଁ କେତେ ଘରକୁ ପହଞ୍ଚିବି, ମୁଁ ଆଉ କିଛି ଦେଖିନି।
ସିଏ ଆଉ ଦେଖିନି କିଛି, ସିଏ ତାର ମନେ ମନେ ଭାବୁଥିଲା ଘରକୁ କେତେବେଳେ ପହଞ୍ଚିବି। ତାପରେ ଆମେ ଗଲୁ, ତାପରେ ଘାଟି କ୍ରସ୍ କଲୁ।
ହୁଁ
ଘାଟି କ୍ରସ୍ କଲା ପରେ ଶୀତ ବି ବହୁତ ମାନେ ବହୁତ ହଉଥିଲା ଶୀତ ଦିନଟା, ଘାଟିରେ ପ୍ରବଳ ଶୀତ। ଆମେ କାଞ୍ଜିପାଣି ଘାଟି, ଏଇଟା ଆମେ ତେଲକୋଇ ଘାଟିରେ ଗଲୁ, କାଞ୍ଜିପାଣି ଘାଟିର ଅବସ୍ଥା ହିଁ ନଥିଲା ଯିବା, ଗଲୁ କାଞ୍ଜିପାଣି, ଶୀତ ବି ହଉଥାଏ।
2 hours later.
ତାପରେ କାଞ୍ଜିପାଣି ଷ୍ଟେସନଠୁ ତାପରେ ଆଉ ଗୋଟେ ବହୁତ ବଡ ଇନସିଡେଣ୍ଟ ହେଲା। ସେଇଟା ହେଲା କଣ, ମୁଁ ମୋର ଗାଡି ଚଲଉଛି, ଆଉ ତାର ଚିକୁ ତାର କଣ ଧୂଳି ଫୁଳି ପ୍ରବଳ ଉଡୁଛି, ସେ ତାର ଚଷମା ପିନ୍ଧିଛି, ରାତିରେ ଚଷମା ପିନ୍ଧା ହେଇଛି ହେଲା, ରାତିରେ ଚଷମା ପିନ୍ଧା ହେଇଛି, ସେ ତାର ଯାଉଛୁ।
शर्म करो।
ତାପରେ ଗୋଟେ ବୁଲାନି ଗୋଟେ ଏମିତି ଓଭର ମାନେ ଫୋର ଲେନ୍ ଥିଲା, ତ ଆମେ ଯୋଉ ରାଇଟ ସାଇଡ ଯାଉଥିଲୁ ସେଠୁ କାଟିକି ବାଁ ସାଇଡ ଯିବାର ଥିଲା। ତ ସେପଟୁ ଗୋଟେ ଟ୍ରକ୍ ଟେ ଆସିଲା ଆଉ ଲାଇଟ୍ ପକେଇଲା ଆମକୁ, ଆଉ ମତେ କିଛି ଦେଖାଗଲାନି। ନର୍ମାଲ ସ୍ପିଡ ଥିଲା ଗାଡି, ବେଶୀ ସ୍ପିଡ ନଥିଲା, ଯାହା ହଉ।
30 40।
ଆଉ ହଁ, 30-40 ନର୍ମାଲ, ବହୁତ ନର୍ମାଲ ସ୍ପିଡ ଥିଲା। ଆଉ ମାନେ ସେଠି ଗୁଡି ବାଲି ସବୁ ଜମା ହେଇକି ଥିଲା। ତ ତାପରେ କଣ ହେଲା କି ଆମେ ଯାଉଛୁ, ତାପରେ ମୁଁ ଟିକେ ଆଗ ବ୍ରେକ୍ ଟା ମାରିଦେଲି, ସେ ଯୋଉ ଲାଇଟ୍ ଏମିତି ପାସ୍ କଲା ଟ୍ରକ୍ ଟା, ଟିକେ ଆଗ ବ୍ରେକ୍ ଟା ମାରିଦେଲି, ତ ଗୋଟେ ଗାଡି ସ୍ଲିପ୍ କରିଗଲା। ଗାଡି ଯେହେତୁ ସ୍ଲିପ୍ କରିଗଲା, ତାପରେ ଏମିତି ପୁରା ଖସିଗଲା।
ଦି ଜଣ ଯାକ ଗଲ।
ମୁଁ କିଛି ଜାଣିପାରୁନି ମୋର କଣ ହେଲା ହଠାତ୍। ତାପରେ କେତେବେଳେ ଆକ୍ସିଡେଣ୍ଟ ହେଲେ କଣ ହେଲା ହଠାତ୍ ଜଣା ପଡିବନି ନା। ତ ମୁଁ ମୋର ହଠାତ୍ ମାନେ ଖସିକିନା ଏମିତି ପଡିଛି ହେଲା। ତାପରେ ମୁଁ ଉଠିକି ଦେଖିଲି ସେ ଚଷମା ପିନ୍ଧିକିନା ବସିଛି ଏମିତି ତଳେ।
ଆରେ ମୁଁ ତ ଡେଙ୍ଗା ଲୋକଟା ନା, ମୋର ସେମିତି ଗୋଡ ଥାମିଦେଲି, ମୁଁ ମୋର ଚୁପକି ସାଇଡରେ ପଡିକି
ଭାଇ,
ହେଲା।
ସ୍ୱେଟର ବାହାର କରିକି ହାତ।
ପୁଣି ତୁ ବୋଧେ କହୁଥିଲୁ ପକେଟରେ ହାତ ମାରି ବସିଥିଲ। ହଁ, ପକେଟରେ ହାତ ମାରି ବାବୁ ମାନେ ପଡିଛନ୍ତି ହେଲେ ପକେଟରେ ହାତ ମାରି।
ପକେଟ ପକେଟ ସେ ତାର ଜାଣିପାରୁନି, ପକେଟରେ ହାତ ମାରି ସେ ତାର ବସିଛି।
ଶୀତ ଦିନଟା ଏମିତି କିଛି ଜଣା ପଡୁନି, ଖରା ଦିନ ପକେଟରେ ହାତ ମାରିଛି, ସେ ଗାଡି ପଡିଛି, ମୁଁ ତଳେ ମାଡି ଦେଇଛି, ଚୁପଚାପ ଆସିକି ବସିଛି ମୋର।
ସିଏ ବସିଛି ଏମିତି, ସେ ଭାବୁଛି ଆରେ ହେଲା କଣ ଆକ୍ଚୁଆଲି। ତାପରେ ମତେ ମାନେ ଏଇ ମୁମେଣ୍ଟ ଟା ମତେ ଏତେ ହସ ଲାଗିଲା, ଯାହା ପାଖରେ ଗୋଟେ ଲୋକଟେ ଥିଲା, ଉଠେଇଲା, ତଥାପି ମୁଁ ହସୁଛି ତାକୁ ଦେଖିକିନା। ଆରେ ସେ ମୁମେଣ୍ଟ ତ।
କିନ୍ତୁ ଏତିକି ଯେ ସେ ଆଖପାଖରେ ଟ୍ରକ୍ ଫ୍ରକ୍ ଯିବା ଆସିବା କରୁନଥିଲେ।
ହୁଁ।
ହଁ, ଆଖପାଖରେ ଟ୍ରକ୍ ଯିବା ଆସିବା କରୁନଥିଲେ, ଯଦି କରିଥାନ୍ତେ ସେଦିନ ଯାଇଥାନ୍ତୁ ଆମେ। ଏଇ ଗୋଟେ ଟ୍ରକ୍ କ୍ରସ୍ କରିନା ଗଲା, ତାପରେ ଆମେ ପଡିଲୁ, ମାନେ ଲାଇଟ୍ ଯୋଉ ସଡନ ପଡିଲା, ତ ମୁଁ ଟିକେ ବ୍ରେକ୍ ମାରିଲି, ସେଠି ସ୍ଲିପ୍ କରିଲା, ପତଳା ଚକା ବି ସ୍ପ୍ଲେଣ୍ଡର।
ଆଉ ଭିଡ।
ତ ସେଇଟା ଏମିତି ଯେ ମାନେ ମୋର ଏତେ ଜୋର ହସ ଲାଗିଲା, ମୁଁ ହସି ହିଁ ଦେଲି ଲାଷ୍ଟରେ ତାକୁ ଦେଖିକି। ସେ ଏଠି ବସିଛି, ଆକ୍ସିଡେଣ୍ଟ ଭିତରେ ବସିଛି, ଚଷମା ପିନ୍ଧିକି ରାତିରେ ବସିଛି, ମୁହଁ ଫୁହଁ ପୁରା କଳା।
ଆରେ କିଛି ଜଣା ଜଣା ହିଁ ପଡୁନି କିଛି।
ଆରେ ତାପରେ ମାନେ ମୁଁ ତାକୁ କଣ କହିବି, ଗାଡି ଉଠେଇଲି, ଗାଡି ମିରର ରାଇଟ ସାଇଡ ଭାଙ୍ଗି ଯାଇଥିଲା, ଫଟୋ ଗୋଟେ ଅଛି, ସେଇ ଟାଇମରେ କିଛି ଫୁଟେଜ ନେଇ ପାରିଲିନି, ଏତେ ହସ ଲାଗିଲା। ଆଉ ସେତେବେଳେ ସିଚୁଏସନ ବହୁତ ଖରାପ ଥିଲା, କାରଣ କି ଆମେ ଘରେ ବି କହିନଥିଲୁ, କିଛି କଥା କହିନଥିଲୁ, ଆଉ ଘରେ ବି ମନା କରୁଥିଲେ ଗାଡି ଧରିକି ଆସନି ବୋଲି।
ତାପରେ ସେ ଟାଇମ ସିଚୁଏସନ ବହୁତ ଖରାପ ବି ଥିଲା, ଅନ୍ଧାର ହେଇଯାଇଥିଲା।
ଆମେ ମନେ ମନେ ପଳେଇ ଯାଇଥିଲୁ। ତ ଯାହାହେଲେ ବି ଆମ ତରଫରୁ ଭୁଲ ହେଇସାରିଛି ନା, ତ ସେମାନେ ଦର୍ଶେଇ ଦେବେ, ଦେଖିଲ ଆମେ ମନା କରୁଥିଲୁ ଗାଡି ଧରିକି ଆସନି ବୋଲି। ତ ସେଇଥିପାଇଁ ଆମେ କିଛି କହିନୁ, କିଛି ନାହିଁ। ଯାହା ହଉ କାହାର କିଛି ହେଲାନି, ସେଇଟା ବହୁତ ବଡ କଥା। ଆଉ ତାପରେ ବହୁତ ଭିଡ ଥିଲା ଘାଟିରେ। ତାପରେ ଆମେ ଆସ୍ତେ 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 ଗଲୁ, କିନ୍ତୁ ବାଟ ସାରା ମୁଁ ହସି ହସି ଯାଉଛି, ମାନେ ବେଲଜିଆଙ୍କ ପରେ ହସି ହସି, କାରଣ କି ମୁମେଣ୍ଟ ହିଁ ଏମିତି ଥିଲା। ସେ ଏମିତି ବସିଥିଲା, ଏମିତି ବସିକି ଆମେ ଗଲୁ, ଯାଉ ଠିକ ଠାକ ପହଞ୍ଚି ଗଲୁ ସେଇ 8:30 9ଟା ପାଖାପାଖି। ତାପରେ ଗୋଟେ ଜାଗାରେ ରହିଲୁ, ଗୋଟେ ଲାଇଟ୍ ପଡୁଥିଲା, ରହିଲୁ। ଆଉ ଷ୍ଟ୍ରିଟ୍ ଲାଇଟ୍ ପଡୁଥିଲା, ରହିଲୁ ସେଠି, ଦେଖିଲୁ। ମୋର ଗୋଟେ ଫଟୋଟା ଉଠେଇଲି, ମିରର ଭାଙ୍ଗି ଯାଇଥିଲା। ଆଉ କାହାକୁ କିଛି କହିଲିନି, ଯାଉ କାହାର ବି କିଛି ବି ହେଇନଥିଲା।
ମିରରଟା ତାପରେ ଲଗେଇଲୁ କି ନାହିଁ?
ନାଇଁ, ତା ପରଦିନ ଲଗେଇଲି। ଆଉ ମିଛ କହିଲି କି ଆରେ ସାଇଡ୍ ଗୋଟେ ଗାଡିଟା ପଡିଲା ତ, ମାନେ ଏମିତି ରସରେ, ମାନେ ଭିଡରେ ଯାଉଥିଲେ, ସାଇଡ୍ ଗୋଟେ ପଡିଲା, ଟିକେ ଚଟକି ଗଲା ତ ଏଟା ଅଶୁଭ ଇଏ ସେ ଏମିତି କହି କହି କହିକି ନା ଚେଞ୍ଜ କରିଦେଲି।
ଅଶୁଭ ଇଏ।
ମାନେ ଏଟା ପିନ୍ଧିଦେଲି ତ ସେଇଆ କହିକିନା ଚେଞ୍ଜ କରିଦେଲି। ଆଉ ଯାଉ ଗାଡି ଠିକ ଠାକ ହେଲା, ଆଉ କିଛି ଅସୁବିଧା ନଥିଲା।
ଚିକୁ ଏଇନା ପର୍ଯ୍ୟନ୍ତ ହସୁଛି ସେ କଥା ଭାବି।
ତ ଏହା ଥିଲା ଗୋଟେ ବହୁତ ଫନି ମୁମେଣ୍ଟ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡିଓଟା। ଆଉ ଆମେ ତ ବହୁତ ବହୁତ ହସିଲୁ। ଆଉ
ମତେ ବି ଶୁଣିକି ମଜା ଲାଗିଲା।
ଇଏ ବି ଜାଣିନଥିଲା। ତ ଏହା ଥିଲା ଆଜିର ଭିଡିଓ। ତ ଆପଣ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍ ମାନଙ୍କ ସହିତ ଯଦି ଭଲ ଲାଗିଲା। ଗୋଟେ ଛୋଟିଆ ଷ୍ଟୋରି ଏଇଟା, ଯୋଉଟା କି ଆପଣଙ୍କୁ କହିଥିଲେ କି let's ride Keonjhar to Jharsuguda, sorry, Jharsuguda to Keonjhar.
Keonjhar.
ତ ଏଇଟା ଥିଲା ଆଜିର ଷ୍ଟୋରି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଗୋଟେ ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ବିନ୍ଦାସ ଥାନ୍ତୁ, ଚିଲ୍ ମାରୁଥାନ୍ତୁ। ତ ଟାଟା।
ଚାଲ ଚାଲ ଚାଲ।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁ ଦିନ ପରି ଭଲ ଥିବେ। ଲାଇକ୍ ମିଳେଇବ।
अरे, कहना क्या चाहते हो?
यही नहीं, अभी और सुनिए।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁ ଦିନ ପରି ଭଲ ଥିବେ। ତୁ ସାଇଲେଣ୍ଟ କରିଦେ।
तौबा तौबा, थारा मूड खराब कर।
कंट्रोल।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? କଣ ଏଇଟା ଏଇଠି କଣ ଏ ଭାଇ? ଆରେ ମୁଁ କହିବି, ଇଏ ଶେଖ କହିବି ହେଲା, ତୁ ଟେନସନ
ଫାଲତୁ କିନ୍ତୁ ତୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣ
यही नहीं, अभी और सुनिए।
बंद करो, हाथ जोड़ के मैं गुजारिश करता हूँ।
खत्म, bye bye, tata, good bye, गया।